କିଏ ପ୍ରକୃତରେ ଷଡ଼ଯନ୍ତ୍ର କରୁଥିଲେ ଆଉ କିଏ ପ୍ରକୃତରେ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁକି ଲଢୁଥିଲେ। ବହୁତ ବଢ଼ିଆ, ବହୁତ ବଢ଼ିଆ। ମୁଁ ସବୁ ଭିତରୁ ଏ ଯୋଉ ଫିଆସ୍କୋଟା ହେଇଗଲା, କନଫ୍ୟୁଜନଟା ହେଇଗଲା, କେଓସ୍ ହେଇଗଲା ଚାରିଆଡ଼େ, ଆ ଭିତରୁ ଏତିକି ବାହାରିବ ଯେ ବିଜୁ ଜନତା ଦଳର ଡେଫିନେଟଲି କିଛି ନା କିଛି ଭଲ ହିଁ ହବ। ଏଇଥିରୁ ଆପଣ ଜାଣିଦେବେ ଯେ କିଏ ବିଜୁ ବାବୁଙ୍କୁ ଭଲ ପାଉଥିଲେ, କିଏ ନବୀନ ବାବୁଙ୍କୁ ଭଲ ପାଉଥିଲେ, କିଏ ପ୍ରକୃତରେ ତାଙ୍କର ମାନେ ତାଙ୍କର କର୍ମୀ, ପ୍ରକୃତରେ କିଏ ଭଲ ପାଉଛି, ଛାଣି ହେଇଗଲେ, ଜଣା ପଡ଼ିଗଲା କିଏ ପ୍ରକୃତରେ ଷଡ଼ଯନ୍ତ୍ର କରୁଥିଲେ ଆଉ କିଏ ପ୍ରକୃତରେ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁକି ଲଢୁଥିଲେ। ଏଇଥିରୁ ଗୋଟେ ସିଲଭର ଲାଇନିଂ ଯାହାକୁ କୁହାଯାଏ, ଏଇଥିରୁ ଆମେ ଜାଣିପାରିଲେ ଯେ କିଏ କ'ଣ, କିଏ କୋଉଠି କ'ଣ ପୋଜିସନରେ ଅଛନ୍ତି। ମୁଁ ଜାଣିଛି ଶ୍ରୀ ନବୀନ ପଟ୍ଟନାୟକ ବହୁତ ଇଣ୍ଟେଲିଜେଣ୍ଟ। ସେ ଦେଖିକି ଶୁଙ୍ଘିକି କହିଦେବେ ଯେ କିଏ କାହାର ଇଣ୍ଟେନସନ କହିଛି। ଏ ପିକ୍ଚର ତ କାଲିର ଦୃଶ୍ୟ। ମୋର ଦୁଃଖ ଯେ ଦଳର ମାନେ ବରିଷ୍ଠ ନେତୃତ୍ୱ ଏଇଭଳି କାମ କଲେ, କିନ୍ତୁ ତାର ଗୋଟେ ସିଲଭର ଲାଇନିଂ ହେଉଛି ଯେ ଆଟଲିଷ୍ଟ ଆମେ ଜାଣିଲେ କାହାର କ'ଣ ପୋଜିସନ ଅଛି, କାହାର କ'ଣ ମନ ଭିତରେ ଅଛି, କୋଉମାନେ ଆକ୍ଚୁଆଲି ଆକ୍ଟିଂ କରୁଥିଲେ, ଉପରୁ ଦେଖାଣିଆ କାମ କରୁଥିଲେ, କିଏ ଭିତରୁ କ'ଣ। ବହୁତ ଭଲ ହେଇଛି ବିଜୁ ଜନତା ଦଳ ପାଇଁ ଏ ଏପିସୋଡଟା ତ ବହୁତ ଭଲ ହେଇଛି। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ଏଇଭଳି ଯୋଉ କେଅସ୍ ଅଫ୍ ଫିଆସ୍କୋ ହେଲା ରାଜ୍ୟସଭା ଫ୍ଲୋରରେ, ଏଇଥିରୁ ବିଜୁ ଜନତା ଦଳ, ଆମେ ଯେଉଁମାନେ କର୍ମୀ, ଆମେ ସମସ୍ତେ, ଆମ ନେତୃମଣ୍ଡଳୀ ଜାଣିଲେ ଯେ ଆମକୁ ଜୀବନରେ ଷ୍ଟାଣ୍ଡ ନେବାକୁ ପଡ଼ିବ, ଏପଟ ସେପଟ ହେଇପାରିବା ନାହିଁ, ପବ୍ଲିକ ଆମକୁ କ୍ଷମା କରିବ ନାହିଁ ଭୁଲ କଲେ। କିଛି ବି ଷ୍ଟାଣ୍ଡ ନେବା ଆଗରୁ ଆପଣ ବହୁତ ବଢ଼ିଆ ଭାବେ ତାପରେ ରିସର୍ଚ୍ଚ କରନ୍ତୁ, ସମୀକ୍ଷା କରନ୍ତୁ, ମିଟିଂ କରନ୍ତୁ, ଆଉ ଥରେ ନିଷ୍ପତ୍ତି ନେଇଗଲା ମାନେ ତାପରେ ଷ୍ଟାଣ୍ଡ ନିଅନ୍ତୁ। ତ ଏଇଟା ଆଟଲିଷ୍ଟ ଜାଣିଗଲେ ଯେ କ'ଣ କରାଯିବ ଆଗକୁ, ଆଗକୁ ଆମର ଧାରା କ'ଣ ରହିବ, ଆମର ନ୍ୟାସନାଲ ପଲିସି କେମିତି ଲଢ଼ିବୁ ଆଉ ଷ୍ଟେଟ୍ ପଲିସି କେମିତି କରିବୁ, ବିରୋଧରେ ରହିକି କେମିତି କାମ କରିହେବ। ଏଇଟା ସବୁ ଯେଉଁ ଏତେ ବର୍ଷ ହେଲାଣି ସରକାର ରହିଥିଲେ, ଏଇ ଯେବେ ବିରୋଧୀ ଦଳକୁ ଆସିଛନ୍ତି, ତ ସେ ଏଇ ସବୁ ଜିନିଷ ଟିକେ ଟିକେ ହବ, କିଛି କନଫ୍ୟୁଜନ ହବ, କିଛି ଭୁଲ ହବ, ମିଷ୍ଟେକ୍ସ ହବ। କିନ୍ତୁ ଯେହେତୁ ଏଇଟା ହେଇସାରିଲାଣି, ଏଇଠୁ ବହୁତ କିଛି ଶିଖିବାକୁ ମିଳିବ ଆଉ ଏଇଥିରୁ ସୁଦୃଢ଼ ହେଇକି ହିଁ ବାହାରିବ ବିଜେଡି। ଦେଖନ୍ତୁ, ତାଙ୍କ ବଡି ଲାଙ୍ଗୁଏଜ ଆପଣମାନେ ଦେଖିଛନ୍ତି ଗଲା କାଲିର, ଯେତେବେଳେ ମୁଁ କ୍ୱେଶ୍ଚିନ୍ କଲି ଯେ ରେଜଲ୍ୟୁସନ କାଢ଼ିବାକୁ ଆପଣ କିଏ, ସେଇଠୁ ତାଙ୍କର ପାଟି ମାନେ ଥରି ଥରି ଗଲା, ସାଙ୍ଗେ ସାଙ୍ଗେ ସେ କାଟି ନେଲେ ଫୋନ୍। ମୁଁ ଜାଣିଛି ଯେ ଟେକ୍ନିକାଲ ପଏଣ୍ଟସରେ ସେମାନେ ବହୁତ ପଛକୁ ଅଛନ୍ତି, ଭୁଲ କାମ କରିଛନ୍ତି। ତାଙ୍କର ବଡି ଲାଙ୍ଗୁଏଜ ଆପଣ ଦେଖିପାରିବେ। ମୁଁ ପୁରା ଏପିସୋଡ ଦେଖିବାକୁ ମୋ ପାଖେ ସମୟ ନଥିଲା। ମୁଁ 5 ମିନିଟରୁ ଦେଖିକି ତାଙ୍କ କଥାବାର୍ତ୍ତାରୁ ଜାଣିଗଲେ ଯେ ଇଏ ବ୍ୟକ୍ତି ନର୍ଭସ୍ ହେଇସାରିଲେଣି ଆଉ ଆଙ୍କର କଥାର ଆଉ କିଛି ଭ୍ୟାଲ୍ୟୁ ରହିଲାନି, ବିଲକୁଲ ଭ୍ୟାଲ୍ୟୁ ନାହିଁ। ଯଦି ସୁପ୍ରିମୋ, ଆମ ଲିଡର କହିସାରିଛନ୍ତି, ଯଦି ତାଙ୍କ ପାଟିରୁ ବାହାରିଛି ଯେ ଇ ସସ୍ପେଣ୍ଡେଡ ଆଉ କିଛି ଗୋଟେ ଏଇଭଳି ସ୍କାମ୍ସରେ ଥିଲେ, ମୁଁ ତା ନାଁ ନେବାକୁ ଚାହୁଁନି, ମୁଁ ତାଙ୍କୁ ଏମ୍ବାରେସ୍ କରିବାକୁ ଚାହୁଁନି। ତାଙ୍କର ପୁତ୍ର ଆମର ଦଳରେ ଅଛନ୍ତି, ସେ ତାଙ୍କୁ ବି ଖରାପ ଲାଗିପାରେ, ତ ମୁଁ ସେଇଭଳି କିଛି କହିବାକୁ ଚାହୁଁନି। ସେ ତାଙ୍କ ସମ୍ମାନ ଜଗିକି ଆମ ଦଳରେ ଅଛନ୍ତି, ଲଢ଼େଇ କରୁଛନ୍ତି। ମୁଁ ଆଶା କରୁଛି ଯେ ଠିକ ଧାରାରେ ଲଢ଼େଇ କରୁଥିବେ ବୋଲି ମୁଁ ବହୁତ ଆଶା କରୁଛି, ଆଉ ପୁରା ନିଷ୍ଠାପୂର୍ଣ୍ଣ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଥିବେ ବୋଲି ମୁଁ ଆଶା କରୁଛି, ତାଙ୍କ ପୁତ୍ର ବି। କିନ୍ତୁ ଆଜିର ଏଣ୍ଟାୟାରିଟିରେ ଆପଣମାନେ ନିଜେ ଦେଖିଥିବେ ବଡି ଲାଙ୍ଗୁଏଜ କେତେ ଖରାପ ଥିଲା, ନର୍ଭସନେସରେ ସେ କ'ଣ କହୁଛନ୍ତି, ବିଭିନ୍ନ ଟପିକକୁ ଜବରଦସ୍ତି ଆଣୁଛନ୍ତି, କେତେବେଳେ ଚିଟଫଣ୍ଡର କ୍ୱେଶ୍ଚିନ୍ ପଚାରିଲା ବେଳକୁ ତାକୁ ଆଡ଼େଇକି ଆଉ କୁଆଡ଼େ ଯିବାକୁ ଚେଷ୍ଟା କରୁଛନ୍ତି, ରିଫଣ୍ଡ ଉପରେ କଥାବାର୍ତ୍ତା କରୁଛନ୍ତି, ଆଡ଼ଉଛନ୍ତି କେମିତି କ୍ୱେଶ୍ଚିନ୍, ରେଜଲ୍ୟୁସନ ଉପରେ ଯଦି କିଏ ଚେଷ୍ଟା କଲା ପଚାରିବ ତାକୁ କେମିତି ଆଡ଼ଉଛନ୍ତି। ତ ଏବେ ଶ୍ରୀ ପ୍ରଭାତ ତ୍ରିପାଠୀ ଜାଣିଗଲେଣି ଯେ ସିଏ ଦରକାରଠୁ ଅଧିକା ପଦକ୍ଷେପ ନେବାକୁ ଚେଷ୍ଟା କରିଛନ୍ତି, ଆଉ ଯୋଉ ତାଙ୍କ ଭିତରର ପ୍ରକୃତର ଇଣ୍ଟେନସନ ଶ୍ରୀ ନବୀନ ପଟ୍ଟନାୟକଙ୍କର, ସେଇଟା ଏଇନେ ପଦାରେ ପଡ଼ି ସାରିଲାଣି। ତ ଆ ଉପରେ ମୋ ମତରେ ଆଉ ପ୍ରେସ୍ କନଫରେନ୍ସ କରନ୍ତୁ ନାହିଁ। ହେଲା, ଆପଣ ବହୁତ ଅଭିଜ୍ଞତା ଅଛି, ବହୁତ କଥା କହିଦେଲେ, ବହୁତ ଜାଣିଛନ୍ତି। ହେଇପାରେ ଯେ ଏଇଠୁ ଆମେ ଯଦି ଚୁପ୍ ରହିଯିବା, ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଆକ୍ସନ ନେବା ପାଇଁ ସମୟ ଦେବା। ମୁଁ ଆଶା କରୁଛି ଯେ ଆମର ଅନରେବଲ ଏମପି ଶ୍ରୀ ସସ୍ମିତ ପାତ୍ର ଆସିଯିବେ ବୋଲି, ଟାସ୍କେଣ୍ଟରୁ ଫେରି ଆସିଲେଣି ବୋଲି ଆମେ ବି ବହୁତ ଅପେକ୍ଷାରେ ଅଛେ। ଆସିଯାଆନ୍ତୁ, ତାଙ୍କର ନ୍ୟାସନାଲ ଡ୍ୟୁଟି ଆଜ୍ଞା, ସେଇଟା ଡିଷ୍ଟର୍ବ କରିବାଟା ଉଚିତ ନୁହଁ। ଆମେ ଯଦି ଦେଶପ୍ରେମୀ, ତାହେଲେ ସେ ଯୋଉ ଡେଲିଗେସନ ହିସାବରେ ଯାଇଛନ୍ତି, ସେ ତାଙ୍କ କାମ ପୂରଣ କରିକି ଫେରୁଥିବେ। ତାଙ୍କଠୁ କରେକ୍ଟ ଏନକ୍ୱାରି ନିଆଯିବ, କିଏ ପଦକ୍ଷେପ ଭୁଲ ନେଲା, କିଏ ଟ୍ୱିଟ୍ରେ ଲାଙ୍ଗୁଏଜରେ ଭୁଲ ରହିଲା, କ'ଣ ଇଣ୍ଟେନସନ ଥିଲା, ଯଦି ଇଣ୍ଟେନସନ ଚେଞ୍ଜ ହେଲା କିଏ ନେଲା, ସବୁ କ୍ଲିୟରଲି ଆସିଯିବ। କେମିତି ବି ହଉ, ତାଙ୍କ ନାଁଟା ଆସିଗଲେ ଆମେ ଉପରକୁ ଉଠିଯିବୁ କି ତାଙ୍କୁ ଏକ୍ଜିଟ୍ କେମିତି ବାଟ ଦେଖେଇବୁ, ଜବରଦସ୍ତି କେମିତି ବି ହଉ, ଷ୍ଟ୍ରାଟେଜି ବନେଇ, ଷଡ଼ଯନ୍ତ୍ର ବନେଇ, ସେଟା ଚାଲିଲାନି। ଏବେ ମୁଁ ଜାଣିଥିଲି ଚାଲିବନି, କାହିଁକିନା ସତ୍ୟ ଯେମିତି ହେଲେ ଜିତିବ, ସତ୍ୟତା ଯେମିତି ହେଲେ ଜିତିବ। ମୁଁ ପୁରା କନଫିଡେଣ୍ଟ ଥିଲି। ମୁଁ ଜାଣିଛି ଅପେକ୍ଷାର ଫଳ ହିଁ ଭଲ, ମାନେ ଠିକ ଶୁଭ ଶୁଭ ନ୍ୟୁଜ୍ ନେଇକି ଆସିବ। ମୁଁ ଧନ୍ୟବାଦ ଦେବି ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ଏକ୍ସେଲେଣ୍ଟ ଷ୍ଟେଟମେଣ୍ଟ।
ସକାଳେ ଆମେ ଦ୍ୱିପହର ବେଳା ମୁଁ ବସିକି ଗୋଟେ ଚ୍ୟାନେଲରେ ସେଇଆ ହିଁ କହୁଥିଲି, ମାନେ ସିମିଲାର ଷ୍ଟେଟମେଣ୍ଟ ଯେତେବେଳେ ଶ୍ରୀ ନବୀନ ପଟ୍ଟନାୟକଙ୍କର, ରାଇଟ୍ ମାଇଣ୍ଡେଡ ବ୍ୟକ୍ତି ସେଇ ସିମିଲାର କଥା ହିଁ କହିବେ, ମାନେ ପାଖାପାଖି ୱାର୍ଡିଙ୍ଗସ୍ ବି ସେମ୍ ଥିଲା ଏକ୍ଜାକ୍ଟ। ତାଙ୍କ ଭିତର ମୋ ଭିତରେ ବି ଯାହା ଗୋଟେ ଜୁନିୟର କର୍ମୀ ହିସାବରେ ମୋ ଭିତରେ ଯୋଉ ଯାହା ବି ମୋର ଭାବନା ଥିଲା, ଏକ୍ଜାକ୍ଟ ମୁଁ ଦେଖିଲି ଶ୍ରୀ ନବୀନ ପଟ୍ଟନାୟକ ବଢ଼ିଆ ଭାବେ ପ୍ରସ୍ତୁତ କଲେ ଆଉ ସମସ୍ତେ ଚୁପ୍। ଆଉ ମୋର ଅନୁରୋଧ, ଯୋଉ ସିନିୟର ନେତୃମଣ୍ଡଳୀ ଯାହା ବି ଆପଣ କରିନେଲେ କରିନେଲେ, ୟାପରେ ଆଉ ପ୍ରେସ୍ କନଫରେନ୍ସ କରିକି ଆଉ ପାର୍ଟିକୁ ବଦନାମ କରିବାକୁ ଚେଷ୍ଟା କରନ୍ତୁନି। ସତ୍ୟତା ପାଇଁ ଅପେକ୍ଷା କରନ୍ତୁ, ଭରସା ରଖନ୍ତୁ ଶ୍ରୀ ନବୀନ ପଟ୍ଟନାୟକ ଉପରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।